ବଦଳିଲା ସମୟ, ବିପଦରେ ବିଜେପି ସରକାର। ବଢୁଛି ଅପରାଧ। ନବୀନ ସରକାରକୁ ଫେରାଇ ଆଣିବା ପାଇଁ ପାଣ୍ଡିଆନଙ୍କୁ ଖୋଜି ଝୁରି ହେଲେଣି ଓଡ଼ିଶାବାସୀ। ଚିନ୍ତିତ ମୋହନ ସରକାର, ଭାଙ୍ଗିଯିବ ମୋଦିଙ୍କ ଓଡ଼ିଶାକୁ ନେଇ ଦେଖିଥିବା ସ୍ୱପ୍ନ। ଆଉ କାମ କରୁନି ମୁଖ୍ୟମନ୍ତ୍ରୀ ମୋହନଙ୍କ ମୁଣ୍ଡ। ବଢୁଛି ଟେନସନ, ଥରୁଛି ବିଜେପି ଶିବିର। ମୋଦି ବି ଚିନ୍ତିତ, ମୋହନ ବି ଚିନ୍ତିତ। ସବୁ କଷ୍ଟ, ସବୁ ପରିଶ୍ରମ ବିଜେପିରେ ଏବେ ଫସର ଫାଟିବା ଉପରେ। ଓଡ଼ିଶାରେ ବିଜେପି 2 ବର୍ଷ ଶାସନ କରୁ କରୁ ଟଳମଳ ହେଲାଣି ମୋହନ ସରକାରଙ୍କ ଗାଦି। ଫେରୁଛନ୍ତି ବିଜେଡିର ପାୱାରଫୁଲ ନେତା ଭି.କେ. ପାଣ୍ଡିଆନ। ଡାକିଲେ, ଝୁରି ହେଲେ ଓ ଖୋଜିଲେ ଓଡ଼ିଶାବାସୀ। ଏବେ ଫେରିବେ ପାଣ୍ଡିଆନ ବୋଲି ଜୋର ଧରିଲାଣି ଚର୍ଚ୍ଚା। ଗାଁଠାରୁ ସହର, ଚା ଦୋକାନଠାରୁ ସୋସିଆଲ ମିଡିଆ, ସବୁଠି ଏବେ ଗୋଟିଏ କଥା ଶୁଣିବାକୁ ମିଳୁଛି, ନବୀନ ସରକାର ସମୟ ଭଲ ଥିଲା, ଏବେ ଆଉ ସେଭଳି ଶାସନ ଦେଖିବାକୁ ମିଳୁନି। ପାଣ୍ଡିଆନ ଫେରିଲେ ପୁଣି ଗତି ଆସିବ। ଏଭଳି ଚର୍ଚ୍ଚା ଏବେ ଧୀରେ ଧୀରେ ରାଜନୀତିର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ରାଜ୍ୟରେ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ଅନେକ ଲୋକ କହୁଛନ୍ତି ବ୍ୟବସ୍ଥା ସେଇ ଗତି ନାହିଁ। ପ୍ରତିଦିନ କେଉଁଠି ନା କେଉଁଠି ଅପରାଧ ଘଟଣା ସାମ୍ନାକୁ ଆସୁଛି। ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଦଳ ଆକ୍ରମଣ କରୁଛନ୍ତି। ଆଉ ଏହି ସମୟରେ ନବୀନ ସରକାର ସମୟର ବିକାଶକୁ ମନେ ପକାଇବା ଆରମ୍ଭ କରିଛନ୍ତି ଅନେକ ଲୋକେ। ଲୋକେ ଏବେ ଗଣି ଗଣି କହୁଛନ୍ତି ନବୀନ ସରକାର ସମୟରେ ଯୋଜନା କଥା। ମହିଳାଙ୍କ ପାଇଁ ମିଶନ ଶକ୍ତି, ଚାଷୀଙ୍କ ପାଇଁ କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ 5ଟି ସ୍କୁଲ ଟ୍ରାନ୍ସଫର୍ମେସନ, ଜିଲ୍ଲା ଜିଲ୍ଲାରେ ହସ୍ପିଟାଲର ଉନ୍ନତି, ମନ୍ଦିର ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ବଦଳିଥିବା ଚିତ୍ର, ଏସବୁକୁ ଏବେ ଲୋକେ ପୁଣି ମନେ ପକାଉଛନ୍ତି। ବିଶେଷ କରି ଭି.କେ. ପାଣ୍ଡିଆନଙ୍କୁ ନେଇ ଏବେ ଚର୍ଚ୍ଚା ବହୁତ ବଢ଼ିଯାଇଛି। କାରଣ ନବୀନ ସରକାର ସମୟରେ ପାଣ୍ଡିଆନଙ୍କୁ ଗୋଟିଏ ଆକ୍ସନ ଅଫିସର ଭାବେ ଦେଖାଯାଇଥିଲା। ସେ ଜିଲ୍ଲାକୁ ଜିଲ୍ଲା ଯାଇ ଲୋକେ ସମସ୍ୟା ଶୁଣୁଥିଲେ, ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଥିଲେ। ଅନେକ ବଡ଼ ପ୍ରକଳ୍ପକୁ ନିଜେ ମନିଟର କରୁଥିଲେ, ଅଧିକାରୀମାନଙ୍କୁ ଆକ୍ସନ ମୋଡ୍ରେ ରଖୁଥିଲେ। ଆଜି ମଧ୍ୟ ଅନେକ ସ୍ଥାନରେ ଲୋକେ କହୁଛନ୍ତି, ସେତେବେଳେ ଅଫିସ ଘୁରିବାକୁ ପଡୁନଥିଲା, କାମ ଶୀଘ୍ର ହେଉଥିଲା, ଅଭିଯୋଗ କଲେ ତୁରନ୍ତ ଆକ୍ସନ ହେଉଥିଲା। ସରକାରୀ ଅଧିକାରୀମାନଙ୍କ ଭିତରେ ଏକ ଭୟ ଥିଲା, କାମରେ ଢିଲା ହେଲେ ଆକ୍ସନ ହେବ ବୋଲି ସମସ୍ତେ ଜାଣୁଥିଲେ। ଏବେ ଅନେକ ଲୋକ ସୋସିଆଲ ମିଡିଆରେ ଲେଖୁଛନ୍ତି, ପାଣ୍ଡିଆନ ଫେରିବା ଦରକାର। କେଉଁଠି ପୋଷ୍ଟର ଲାଗୁଛି ତ କେଉଁଠି ଭିଡିଓ ଭାଇରାଲ ହେଉଛି, welcome Pandian, ଫେରିଆସ ଭି.କେ. ପାଣ୍ଡିଆନ, ପୁଣି ନବୀନ ସରକାର ଦରକାର। ଏଭଳି ସ୍ଲୋଗାନ ଏବେ ରାଜନୈତିକ ମହଲରେ ନୂଆ ହଲଚଲ ସୃଷ୍ଟି କରିଛି। ଏପଟେ ବିଜେପି ସରକାର ଉପରେ ଚାପ ବଢୁଛି ବୋଲି ବିରୋଧୀ କହିଛନ୍ତି। କାରଣ ଯେଉଁ ପରିବର୍ତ୍ତନର ନାଁରେ ସରକାର ଆସିଥିଲା, ତାର ପ୍ରଭାବ ଏପର୍ଯ୍ୟନ୍ତ ଲୋକଙ୍କୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁନଥିବା କଥା ବିରୋଧୀ ଆରୋପ କରୁଛନ୍ତି। ତେଣୁ ଏବେ ନବୀନ ଓ ପାଣ୍ଡିଆନଙ୍କ ନାଁ ପୁଣି ଚର୍ଚ୍ଚାରେ ଆସିବା ବିଜେପି ଶିବିରରେ ଟେନସନ ବଢ଼ାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ବିଶ୍ଳେଷକ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ସବୁଠୁ ବଡ଼ ଶକ୍ତି ହେଉଛି ତାଙ୍କ ଶାନ୍ତ ସ୍ୱଭାବ ଓ ପରିଷ୍କାର ଛବି। ଏତେ ବର୍ଷ ଶାସନ କରିଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ନବୀନଙ୍କ ବିରୋଧରେ ବଡ଼ ଅଭିଯୋଗ ଆସିନଥିଲା। ଏହା ସହିତ ପାଣ୍ଡିଆନଙ୍କ ଆକ୍ସନ ଷ୍ଟାଇଲ ଓ ଫିଲ୍ମ କାମ ଲୋକଙ୍କ ମନରେ ଅଲଗା ପ୍ରଭାବ ପକାଇଥିଲା। ତେଣୁ ପାଣ୍ଡିଆନଙ୍କୁ ନେଇ ଆଜି ମଧ୍ୟ ଚର୍ଚ୍ଚା ବନ୍ଦ ହୋଇନି। ଅନେକ ଯୁବକ କହୁଛନ୍ତି, ନବୀନ ସରକାର ସମୟରେ ଓଡ଼ିଶାର ଇମେଜ ବଦଳିଥିଲା। ହକି ବିଶ୍ୱକପ୍ ହେଉ କି ବିପର୍ଯ୍ୟୟ ପରିଚାଳନା, ଓଡ଼ିଶାକୁ ଦେଶରେ ଏକ ଅଲଗା ପରିଚୟ ମିଳିଥିଲା। ଏବେ ଲୋକେ ସେହି ସମୟକୁ ମନେ ପକାଉଛନ୍ତି। ଆଉ ଏହାରି ଭିତରେ ଯଦି ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଫେରନ୍ତି, ତେବେ ଓଡ଼ିଶା ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ ବୋଲି ଅନେକଙ୍କ ମତ। ବିଜେଡି କର୍ମୀଙ୍କ ମଧ୍ୟରେ ମଧ୍ୟ ନୂଆ ଉତ୍ସାହ ଦେଖିବାକୁ ମିଳୁଛି। ଦଳ ପୁଣି ଶକ୍ତିଶାଳୀ ହେବ ବୋଲି ସେମାନେ ଆଶା କରୁଛନ୍ତି। ଏବେ ସମସ୍ତଙ୍କ ନଜର ଗୋଟିଏ ପ୍ରଶ୍ନ ଉପରେ, ସତରେ କ'ଣ ପୁଣି ଫେରିବ ନବୀନ ଯୁଗ? ସତରେ କ'ଣ ପାଣ୍ଡିଆନ ପୁଣି ଆକ୍ଟିଭ ହେବେ, ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚାରେ ସୀମିତ ରହିଯିବ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ରାଜନୀତିରେ ଆଜି ବି ନବୀନ ଓ ପାଣ୍ଡିଆନଙ୍କ ପ୍ରଭାବ କମିନାହିଁ। ଆଉ ଆଗାମୀ ଦିନରେ ଏହି ଚର୍ଚ୍ଚା ଆହୁରି ବଡ଼ ରୂପ ନେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।